ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ରେକର୍ଡ ହ୍ରାସ। ବ୍ରେଣ୍ଟ କ୍ରୁଡର ମୂଲ୍ୟ ପ୍ରାୟ 3.9% କମି ବ୍ୟାରେଲ ପିଛା ହୋଇଛି 84 ଡଲାରକୁ ଖସି ଆସିଛି ଏବଂ ସେହିପରି ଆମେରିକୀୟ ତେଲ ମାନକ ୟୁଏସ୍ କ୍ରୁଡ୍ ଡବ୍ଲ୍ୟୁଟିଆଇ କ୍ରୁଡର ମୂଲ୍ୟରେ ମଧ୍ୟ ଦେଖିବାକୁ ମିଳିଛି ହ୍ରାସ। 4.8%ର ବଡ଼ ହ୍ରାସ ଘଟି ବ୍ୟାରେଲ ପିଛା ପ୍ରାୟ 81 ଡଲାରକୁ ଚାଲି ଆସିଛି। ଆଗକୁ ତେଲ ଦର ଏଭଳି ସ୍ଥିର ରହିଲେ ଗତ ମାର୍ଚ୍ଚ 4 ତାରିଖ ପରଠୁ ଏହା ଅଶୋଧିତ ତେଲର ସବୁଠୁ ସର୍ବନିମ୍ନ ମୂଲ୍ୟ ହେବ ବୋଲି କୁହାଯାଉଛି। ଆମେରିକା ଓ ଇରାନ ମଧ୍ୟରେ ସାମରିକ ତିକ୍ତତା କମିବା ପାଇଁ ହୋଇଥିବା ଚୁକ୍ତିନାମା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ଏଭଳି ହ୍ରାସ ପରିଲକ୍ଷିତ ହୋଇଛି। ହରମୁଜ ପ୍ରଣାଳୀ ଉପରୁ ପ୍ରତିବନ୍ଧକ ହଟିବା ଓ ଜାହାଜ ଚଳାଚଳ ସ୍ୱାଭାବିକ ଖବର ଆସିବା ପରେ ଅଶୋଧିତ ତେଲ ଦର ଗତ କିଛି ମାସରେ ସବୁଠାରୁ ସର୍ବନିମ୍ନ ସ୍ତରକୁ ଚାଲି ଆସିଛି। ତେଲ ଦର କମିବାର ମୁଖ୍ୟ କାରଣ ଉପରେ ନଜର ପକାଇବା। ମୁଖ୍ୟ କାରଣ ହେଲା ହରମୁଜ ପ୍ରଣାଳୀରୁ ମାଇନ୍ସ ହଟିବା। ବିଶ୍ୱର ପ୍ରାୟ 20% ତେଲ ପରିବହନ ହରମୁଜ ମାର୍ଗ ଦେଇ ହୋଇଥାଏ, ଯାହା ଗତ ଫେବୃଆରୀରୁ ବନ୍ଦ ଥିଲା। ଏବେ ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାକୁ ଯାଉଛି। ସେହିପରି ଆଗକୁ ଇରାନରୁ ତେଲ ରପ୍ତାନୀ ବଢ଼ିବ। ବୁଝାମଣା ପରେ ଆମେରିକା ଦ୍ୱାରା ଇରାନର ଜବତ ହୋଇଥିବା ପ୍ରାୟ 2.37 ଲକ୍ଷ କୋଟି ବା 25 ବିଲିୟନ ଡଲାର ସମ୍ପତ୍ତି ଫେରସ୍ତ କରାଯିବା ନେଇ ଚର୍ଚ୍ଚା ଚାଲିଛି। 60 ଦିନର ଆଲୋଚନା ଚକ୍ର ମଧ୍ୟରେ ଯୁଦ୍ଧର ଆଶଙ୍କା ଟଳିଯିବା ପରେ ବ୍ୟବସାୟୀ ଓ ନିବେଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏପଟେ ଅଶୋଧିତ ତେଲ ଦର କମିବା ଦ୍ୱାରା ବିଶ୍ୱ ବଜାରରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିବ ଏବଂ ଫଳରେ ଆଗକୁ ଭାରତୀୟ ବଜାରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର କମିବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହା ସାଧାରଣ ଗ୍ରାହକଙ୍କ ପକେଟକୁ ବଡ଼ ଆଶ୍ୱସ୍ତି ଦେବ। ଯଦିଓ ବଜାର ଖବରକୁ ବେଶ ପସନ୍ଦ କରିଛି, ତଥାପି ସମୁଦ୍ର ମାର୍ଗରୁ ସମ୍ପୂର୍ଣ୍ଣ ଭାବେ ସାମରିକ ପ୍ରତିବନ୍ଧକ ଏବଂ ବିସ୍ଫୋରକ ହଟାଇବାକୁ କିଛି ସପ୍ତାହ ସମୟ ଲାଗିପାରେ। ଏହା ସହିତ ଇସ୍ରାଏଲର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ମଧ୍ୟ ବଜାରର ନଜର ରହିଛି।
ପେଟ୍ରୋଲ ଏବଂ ଡିଜେଲ ଦର ଯେଭଳି ଭାବେ ପୂର୍ବରୁ ସମସ୍ୟା ରହିଥିଲା ପେଟ୍ରୋଲ ଡିଜେଲକୁ ନେଇ ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ପ୍ରଭାବିତ ହୋଇଥିଲେ ସମ୍ପୂର୍ଣ୍ଣ ଗ୍ରାହକ ଖାଉଟିମାନେ, ଏବେ ସେମାନେ ଆଉ ପ୍ରଭାବିତ ହେବ ନାହିଁ, କାରଣ ହରମୁଜର ବାଟ ଫିଟିଛି। ଏବେ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା ହେଇଛି, ଯାହାଫଳରେ କ୍ରୁଡ୍ ଅଏଲର ହାର 4%କୁ କମିଛି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଲାଟ ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଗ୍ରାହକମାନେ ଯେଭଳି ଭାବେ ଆଶାବାଦୀ ରହିବେ, ଆଗକୁ ପେଟ୍ରୋଲ ଡିଜେଲର ଦର କମିପାରେ, ତ କେତେ ଆଶାବାଦୀ ରହିବା ଉଚିତ ଏବଂ କେତେ ପରିମାଣରେ ତେଲ ରେଟ୍ କମିବ?
ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେବା ପରଠୁ ଦର ବୃଦ୍ଧି ହେଇଛି 8 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଡିଜେଲରେ। ତ ଆଶା ସେଇଆ କରିବା ଯେ 8 ଟଙ୍କା ଲେଖେ ହ୍ରାସ ପାଇବ, କିନ୍ତୁ ୟାକୁ ଟିକେ ସମୟ ଲାଗିବ। ସମୟ ଏଇଥିପାଇଁ ଲାଗିବ ଯେ ତୈଳ କମ୍ପାନୀମାନେ ଏଇ 3 ମାସ ଭିତରେ ବହୁତ ବହୁତ ହଜାର ହଜାର କୋଟି ଟଙ୍କାର ହାନି ସହିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ 15,000 କୋଟି ଟଙ୍କା ପ୍ରତି ମାସରେ ଡାଇରେକ୍ଟଲି ଉତ୍ପାଦ ଶୁଳ୍କ କମେଇବା ଦ୍ୱାରା ହାନି ସହିଛନ୍ତି। ତ ଏଇ ଦୁଇଟି ଯେତେବେଳେ ହାନି ପୂର୍ତ୍ତି ହେଇଯିବ 2-3 ମାସ ଭିତରେ, ତାପରେ ଆମେ ଆଶା କରିବା ଯେ କମିବ। ଏଥିରେ ଆମ ପାଇଁ ଶୁଭ ସଂକେତ ଏଇଥିପାଇଁ କି ଯେ ଆମେ ମଧ୍ୟପ୍ରାଚ୍ୟ ତେଲ ଉପରେ ବେଶୀ ଡିପେଣ୍ଡ କରୁଥିଲେ ଏବଂ ମଧ୍ୟପ୍ରାଚ୍ୟ ତେଲ ସହିତ ରଷିଆନ ଅଏଲ୍ ମଧ୍ୟ ଆମେ ଆଣୁଥିଲେ। ତ ଯେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେଲା ମଧ୍ୟପ୍ରାଚ୍ୟରେ, ସେବେ ରଷିଆ ତାର ଡିସକାଉଣ୍ଟ ଦେବାଟି ବନ୍ଦ କରିଦେଇଥିଲା, କାରଣ ୟୁରୋପିଆନ କଣ୍ଟ୍ରିଜ୍ ମଧ୍ୟ ଏଇ ମିଡଲ୍ ଇଷ୍ଟର ଅଏଲ୍ ଉପରେ ଡିପେଣ୍ଡେଣ୍ଟ ହେବା ଆରମ୍ଭ ହେଲେ, ମାନେ ବେଶୀ ନେଉଥିଲେ, ଯେହେତୁ ରଷିଆଠୁ ନେବାକୁ ନଥିଲା ତାଙ୍କ ପାଇଁ। ତ ଏବେ ଯେତେବେଳେ ଇଏ ସ୍ଥିତି ସ୍ୱାଭାବିକ ହେଇଯିବ ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନେ ବା ୟୁରୋପିଆନ କଣ୍ଟ୍ରିଜ୍ ମାନେ ମଧ୍ୟପ୍ରାଚ୍ୟ ତେଲ ଆଉ ଥରେ ପାଇବା ଆରମ୍ଭ ହେଇଯିବ, ଆମ ପାଇଁ ରଷିଆନ ଅଏଲ୍ ଯେଉଁଟାକି ଆଜି ବି ଆମେ କିଣୁଛେ, ଆଗାମୀ ଦିନରେ ଯେତେବେଳେ କିଣିବା ଆମକୁ ସେଇଟା ଡିସକାଉଣ୍ଟରେ ମିଳିବା ଆରମ୍ଭ ହେଇପାରେ। ସୋ ଓଭରଅଲ୍ କହିବାକୁ ଗଲେ ଭାରତ ଯେତିକି ଟଙ୍କା ବା ଯେତିକି ଡଲାର ଗଣିକିରି ଆ ଭିତରେ ତେଲ କିଣିଛି, ବହୁତ ହାନି ସହିଛୁ ଆମେ। ଆମର ସେଇ ହାନି ମେକଅପ୍ କରିବାର ବା ପୂର୍ତ୍ତି କରିବାର ଆଗାମୀ ଦିନରେ ସମୟ ଆସୁଛି।
ଆପଣ ଯେଉଁ କହୁଛନ୍ତି 3 ମାସ ଲାଗିବ, ତ 3 ମାସ ପରେ ଯଦି ପୁଣି କୌଣସି ପ୍ରକାର ସାମ୍ପ୍ରତିକ ପରିସ୍ଥିତି ଦେଖାଯାଏ, ତ ଆଉ କମିବା ବଦଳରେ ପୁଣି ବଢ଼ିପାରେ?
ହଁ, ନିଶ୍ଚିତ ଭାବରେ, କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରଟି କାହାରି ନିୟନ୍ତ୍ରଣରେ ନାହିଁ ଏବଂ ସେଇଟା ଜିଓ ପଲିଟିକାଲ ରିଜନ୍ସ ହଉ କି ଅନ୍ୟ କୌଣସି ବି ବଡ଼ ଯୁଦ୍ଧର କାରଣ ହଉ, ଏଭଳି କାରଣ ଯୋଗୁଁ ବଢ଼େ କିମ୍ବା ହ୍ରାସ ପାଏ। ସୋ ଯଦି ଡିମାଣ୍ଡ ସପ୍ଲାଇ କେବଳ ଯଦି ଆମେ ଫ୍ୟାକ୍ଟର ନେବା ବା ଏମିତି କୌଣସି ଯୁଦ୍ଧ ପରିସ୍ଥିତି ନ ହୁଏ, ତାହେଲେ ଡିମାଣ୍ଡ ଯାହା ରହିଛି, ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସିର ଯେଉଁ ପ୍ରେଡିକ୍ସନ୍ ରହିଛି, ଡିମାଣ୍ଡ ହ୍ରାସ ପାଇବାର ସମ୍ଭାବନା ପୁରା ଅଛି ଏବଂ ପ୍ରଡକ୍ସନ୍ ବଢ଼ିବାର ଅଛି। ତାର ଅର୍ଥ ଏଇ ଦୁଇଟା ଯାକ ଫ୍ୟାକ୍ଟର ଯେତେବେଳେ ହୁଏ, ଅଶୋଧିତ ତୈଳ ଦର ବହୁ ମାତ୍ରାରେ ହ୍ରାସ ପାଏ।
ଖାଉଟିମାନେ ତେଲ କିଣନ୍ତି, ଭବିଷ୍ୟତରେ 3 ମାସ ତଳେ କେତେ ଟଙ୍କାରେ ସେମାନଙ୍କୁ ତେଲ ମିଳିପାରିବ? ସ୍ୱାଭାବିକ ସର୍ବନିମ୍ନ କେତେ ଟଙ୍କାରେ ସେମାନେ ତେଲ ପାଇପାରିବେ?
ସେ ସିଧାସଳଖ ଆଶା କରିପାରିବେ ଯେ 8 ଟଙ୍କା ଦର ବୃଦ୍ଧି ହେଇଥିଲା ଏବଂ ଏଇ 8 ଟଙ୍କା ଦର ହ୍ରାସ ପାଇବ।
ଶାନ୍ତି ଚୁକ୍ତିନାମା ହୋଇସାରିଛି ଇରାନ ଏବଂ ଆମେରିକା ମଧ୍ୟରେ। କ୍ରୁଡ୍ ଅଏଲର ହାର ମଧ୍ୟ କମିଛି ଏବଂ ଯାହାଦ୍ୱାରା ଯେଉଁ ତୈଳ କମ୍ପାନୀମାନଙ୍କର ଯେଉଁ ଲସ୍ ହେଉଥିଲା, ସେ ଲସ୍ରେ କେଉଁଠି ନା କେଉଁଠି ରୋକ ଲାଗିଛି। ଆଗାମୀ ଦିନରେ ପେଟ୍ରୋଲ ଡିଜେଲର ଦର କମିଲେ ଖାଉଟିମାନେ ମଧ୍ୟ ଏହାର ସିଧାସଳଖ ଭାବେ ଫାଇଦା ଉଠାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।